Hello friends, Surya GK World YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏ ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜଣା ଅଜଣା ପ୍ରଶ୍ନ ଆଲୋଚନା କରିବା। ତେବେ କୋଶ୍ଚିନ୍ ନମ୍ବର 1, ଭାରତରେ ପ୍ରାୟ କେତୋଟି ରେଲୱେ ଷ୍ଟେସନ ଅଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 8326ଟି ରେଲୱେ ଷ୍ଟେସନ ଅଛି। କୋଶ୍ଚିନ୍ ନମ୍ବର 2, କେଉଁଠାରେ ମାମୁଁ ଭଣଜା ମନ୍ଦିର ଅଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବାରସୁର, ଛତିଶଗଡ଼ଠାରେ। କୋଶ୍ଚିନ୍ ନମ୍ବର 3, କାହାର ଝାଳ ଗୋଲାପୀ ରଙ୍ଗର ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହିପୋପୋଟମସ୍। ସାଙ୍ଗମାନେ, ହିପୋପୋଟମସ୍ ଏମିତି ଏକ ଜୀବ ଯିଏକି ଆଫ୍ରିକା ମହାଦେଶରେ ଦେଖାଯାଏ। ସେହି ପଶୁର ଝାଳ ଗୋଲାପୀ ରଙ୍ଗର ହୋଇଥାଏ। କୋଶ୍ଚିନ୍ ନମ୍ବର 4, ପାକିସ୍ତାନର ଜାତିର ପିତା କିଏ? ପାକିସ୍ତାନର ଜାତିର ପିତା କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମହମ୍ମଦ ଅଲି। ସାଙ୍ଗମାନେ, ପାକିସ୍ତାନର ଜାତିର ପିତା ହେଉଛନ୍ତି ମହମ୍ମଦ ଅଲି। କୋଶ୍ଚିନ୍ ନମ୍ବର 5, ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ ଅଟେ? ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ ଅଟେ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ଏ ପର୍ଯ୍ୟନ୍ତ ଯେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ କୋଶ୍ଚିନ୍ ନମ୍ବର 6, ବିଶ୍ୱର ସର୍ବପ୍ରଥମ ୱେବସାଇଟ୍ର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି info.cern.ch। ସାଙ୍ଗମାନେ, ଏହି ୱେବସାଇଟ୍ଟି 1991 ମସିହା ଅଗଷ୍ଟ ମାସ 6 ତାରିଖ ଦିନ ତିଆରି କରାଯାଇଥିଲା। ତେବେ କୋଶ୍ଚିନ୍ ନମ୍ବର 7, ଭାରତର କେତୋଟି ରାଜ୍ୟରେ ପ୍ରଦେଶ ଶବ୍ଦ ଆସେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପାଞ୍ଚଟି ରାଜ୍ୟରେ। ସାଙ୍ଗମାନେ, ସେହି ପାଞ୍ଚଟି ରାଜ୍ୟର ନାମ ହେଉଛି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ। ତେବେ କୋଶ୍ଚିନ୍ ନମ୍ବର 8, କେଉଁ ଦେଶର ଲୋକମାନେ ସବୁଠାରୁ ବେଶୀ ମଦପାନ କରନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ ଦେଶର ଲୋକମାନେ। ସାଙ୍ଗମାନେ, ଅଷ୍ଟ୍ରେଲିଆ ଦେଶର ଲୋକମାନେ ସବୁଠାରୁ ଅଧିକ ମଦ୍ୟପାନ କରନ୍ତି। କୋଶ୍ଚିନ୍ ନମ୍ବର 9, କେଉଁ ପତ୍ର ବିଶ୍ୱର ସବୁଠାରୁ ଥଣ୍ଡା ପତ୍ର? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବେଲପତ୍ର। ସାଙ୍ଗମାନେ, ବେଲପତ୍ର ବିଶ୍ୱର ସବୁଠାରୁ ଥଣ୍ଡା ପତ୍ର। କୋଶ୍ଚିନ୍ ନମ୍ବର 10, କାଗଜ ତିଆରି କରିବା ପାଇଁ କେଉଁ ଗଛର ବ୍ୟବହାର କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବାଉଁଶ ଗଛର। ସାଙ୍ଗମାନେ, କାଗଜ ତିଆରି କରିବା ପାଇଁ ବାଉଁଶ ଗଛର ବ୍ୟବହାର କରାଯାଏ। ତେବେ କୋଶ୍ଚିନ୍ ନମ୍ବର 11, 2020 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତର କେଉଁ ଦୁଇ ଜଣ ପ୍ରସିଦ୍ଧ କ୍ରିକେଟ ଖେଳାଳି ସନ୍ନ୍ୟାସ ଗ୍ରହଣ କଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମହେନ୍ଦ୍ର ସିଂ ଧୋନି ଏବଂ ସୁରେଶ ରାଇନା, ଯିଏକି 2020 ମସିହା ଅଗଷ୍ଟ ମାସ 15 ତାରିଖ ଦିନ କ୍ରିକେଟରୁ ସନ୍ନ୍ୟାସ ଗ୍ରହଣ କରିଥିଲେ। ତେବେ ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
It's the motherfucking D-O-double G.